ଏଇଟା ଡକୁମେଣ୍ଟ ମାନେ ମୋ ଡକୁମେଣ୍ଟ। ମୁଁ କାଲିଠୁ ଖୋଜୁଥିଲି, ମୁଁ କହିଲି ଗଲା କୁଆଡ଼େ ଡକୁମେଣ୍ଟଟା, ମୁଁ ଦେଖିଲା ବେଳକୁ ଏଇଠି ଅଛି ତମ ହାତରେ। ଯାହା ହଉ ମିଳିଗଲା ମୋତେ। ଆକ୍ଚୁଆଲି ମୋର ଏବେ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ଚାଲିଛି, ତାହାରି ଡକୁମେଣ୍ଟ ଏଇଟା।
ରିଲାକ୍ସ ରିଲାକ୍ସ ଓକିଲ ବାବୁ। ଆରେ ତମେ ଏତେ ବ୍ୟସ୍ତ କାହିଁକି ହଉଛ?
Of course.
ଓକିଲ ବାବୁ, ମୁଁ ତମର କୋଉ କେସ୍ର ପେପର ଦେଖୁନି, don't worry. ତମେ ତ ଏମିତିଆ ହଉଛ ଯେମିତି ତମର ଗୋଟେ କୋଉ ବଡ଼ ଚୋରି ମୁଁ ଧରି ନେଇଛି। ରିଲାକ୍ସ, ମୁଁ ଆସୁଛି।
ଏ ବୁଢ଼ୀର ଏତେ ଏନର୍ଜି କୋଉଠୁ ଆସିଲା? ମୋ ବିଷୟରେ ଜାଣିଦେଲା କି?
ତୁ ଯେତେ ଚାଲାକ କରି ସିଆର ବାହାଘର ଯୋଡ଼ା ଜାଗାରେ ନିଜ ଯୋଡ଼ା ରଖିଦେଲେ କଣ ଭାବିଛୁ ତୁ ସିଆ ହେଇଯିବୁ? ଗୋଟେ କଥା ମନେ ରଖ, ଯୋଡ଼ା ବଦଳେଇ ଦେଲେ କାହାର ଭାଗ୍ୟ ବଦଳି ଯାଏନି। ମୋ ସିଆ ଭାଗ୍ୟରେ ସୁଖ, ଶାନ୍ତି, ସମୃଦ୍ଧି ସବୁ କିଛି ଅଛି, ହେଲେ ତୋ ଭାଗ୍ୟରେ କଣି କଉଡ଼ିଟିଏ ବି ନାହିଁ।
I am safe. ହେଲେ ଏତେ ଟ୍ରାଏ କଲା ପରେ ବି ସେ ଚିକିର ଯୋଡ଼ା ଆଗ ପୂଜା ହେଇଗଲା। ଆଉ ଯଦି ମୁଁ ଏବେ କିଛି ବି କହିବି ତ ଧରା ପଡ଼ିଯିବି। ହେଲେ ଚିକି ବୁଢ଼ୀ ଠିକ୍ କହିଛି, ତୋ ଭାଗ୍ୟରେ ସତରେ କିଛି ବି ନାହିଁ, କାହିଁକି ନା ତୋ ଭାଗ୍ୟକୁ ତ ମୁଁ ଚୋରେଇ ନେଇଛି। ଏ ବୁଢ଼ୀ ମୋ ମନ ଶାନ୍ତି କରିଦେଲା ତତେ ଏତେ ସବୁ ଶୁଣେଇକି।
ହେଇଥାଇପାରେ ସିଆର ଯୋଡ଼ା ଜାଗାରେ ତୋ ଯୋଡ଼ା ପୂଜା ହେଇଗଲା, ହେଲେ ତୁ ଜୀବନରେ କେବେ ବି ସିଆର ଜାଗା ନେଇପାରିବୁନି, କେବେ ବି ନୁହେଁ।
ବୁଢ଼ୀ ଏକଦମ ଠିକ୍ କହିଛି, ମୋ ରାମଙ୍କ ଲାଇଫରେ ତାଙ୍କ ସିଆର ଜାଗା ତ ମୁଁ ନେବି, ଆଉ କେହି ବି ନୁହେଁ।
ଅନାଥ ଛୁଆ ହେଲେ ଚାଲି ଆସିଲା ମୋ ପରିବାରର ଖୁସି ନେବାକୁ, ମୋ ରାମ ଜୀବନରେ ସିଆର ଜାଗା ନେବାକୁ। ହେଲେ ମୁଁ ଏମିତି କେବେ ବି ହବାକୁ ଦେବିନି। ଏ ଝିଅର ଛାଇ ବି ମୁଁ ମୋ ରାମ ଉପରେ ପଡ଼ିବାକୁ ଦେବିନି।
I am sorry ଜେଜେମା, ମୋ ଲାଇଫରେ ସିଆର କୌଣସି ଜାଗା ନାହିଁ। ବାହାଘର ତ ନିଶ୍ଚୟ ହେବ, କିନ୍ତୁ ସିଆ ସହିତ ନୁହେଁ, ଚିକି ସହିତ। ତମ ପାଇଁ ଆଉ ଏ ଦୁନିଆ ପାଇଁ ରାମ ଅଗସ୍ତିର ସ୍ତ୍ରୀ ହେବ କେବଳ ସିଆ, ଆଉ କେହି ନୁହେଁ।
ପାପା, ଏ ବ୍ଲୁ ଆଉ ଏ ପିଙ୍କ ଡ୍ରେସ୍ ଭିତରୁ କୋଉଟା ଭଲ ଲାଗୁଛି?
ତୁ ଯାହା ବି ପିନ୍ଧିବୁ ନା, ତତେ ଭଲ ଲାଗିବ।
ପାପା, ପାପା, ତମେ ମୋର କିଛି ଫଟୋ କ୍ଲିକ୍ କରିଦେବ କି? ମୁଁ ସେଗୁଡ଼ାକ ସୋସିଆଲ ମିଡ଼ିଆରେ ପୋଷ୍ଟ କରିକି ଲୋକଙ୍କୁ ଜଳେଇବାର ଅଛି। I mean ଲୋକମାନଙ୍କୁ ଦେଖେଇଥାନ୍ତି। ପ୍ଲିଜ୍ ପାପା, ଟିକେ କ୍ଲିକ୍ କରିଦିଅ ନା, ପ୍ଲିଜ୍ ପ୍ଲିଜ୍।
ଠିକ ଅଛି, ଦେ। ମୁକେଶ, ଇଏ ମୁକେଶ କି ତୋ ସାଙ୍ଗ କି?
ନା, ମାନେ ହଁ, ମୋ ସାଙ୍ଗେ ଆଶ୍ରମରେ ରହୁଥିଲା। ପାପା, ମୁଁ ଗୋଟେ ମିନିଟ୍ରେ କଥା ହେଇକି ଆସୁଛି। ହଁ, ହ୍ୟାଲୋ ମୁକେଶ।
ହଁ ରୁହି, ଆଜିକାଲି ତମର ଦର୍ଶନ ବି ନାହିଁ, କଥା କ'ଣ?
ତ ମୁଁ ମନା କରିଥିଲି ନା ମୋତେ କଲ୍ କରିବନି ବୋଲି। ହଁ, ତମ ସାଙ୍ଗେ ମୋର କିଛି ସମ୍ପର୍କ ନାହିଁ। ପୁଣି ଫୋନ୍ କ'ଣ ପାଇଁ କରିଛ? ହଁ, ଦେଖ, ତମର ମୋର ଯାହା ଡିଲ୍ ହେଇଥିଲା ସବୁ ସରିସାରିଛି। ଏବେ ତମେ ତମ ବାଟରେ, ମୁଁ ମୋ ବାଟରେ। ମୋ ସାଙ୍ଗରେ କଥା ହେବାକୁ ଚେଷ୍ଟା ବି କରନି।
ଚୁପ୍! ପାଟି ବନ୍ଦ କରି ଚୁପଚାପ ମୋ କଥା ଶୁଣ, ନହେଲେ ନିଜେ ଜେଲରେ ଯାଇକି ଦିନ କାଟିବୁ। ତମ ବାବାଙ୍କ କେସ୍ରେ କୋର୍ଟ କାଲିକୁ ଟାଇମ୍ ଦେଇଛି।
କ'ଣ ହେଲେ ମୁକେଶ, ଏ କେସ୍ ତ ବନ୍ଦ ହେଇଯାଇଥିଲା ନା, ପୁଣି ଏସବୁ କ'ଣ? ହଁ।
ହଁ, ବନ୍ଦ ହେଇଯାଇଥିଲା, ହେଲେ କେହି ଜଣେ ଲୟର ଏଇ କେସ୍କୁ ନେଇକି ବହୁତ ଫଡ଼ଫଡ଼ ହେଉଛି। ତା କଥା ତ ମୁଁ ବୁଝିନେବି, ହେଲେ ଯଦି ତମେ ତମ ବୟାନ ବଦଳେଇଲ ତାହେଲେ ମୁଁ ତମକୁ ସବୁଦିନ ପାଇଁ ଉପରକୁ ପଠେଇଦେବି। ତମେ କ'ଣ କରିବ ତମେ ନିଜେ ଭଲ ଭାବରେ ଜାଣିଛ, ତେଣୁ ସୁନା ପିଲା ହୋଇ ଚୁପଚାପ ନିଜ କାମ କରିଯାଅ, ନହେଲେ କେହି ବି ତମକୁ ବଞ୍ଚେଇ ପାରିବେନି। ଆଉ ଗୋଟେ କଥା, ଯେମିତି ନେକ୍ସଟ ଟାଇମ୍ ମୋ ଆଡ଼ୁ ତମକୁ କଲ୍ ନଯାଏ, ସେ କଥାକୁ ଟିକେ ଧ୍ୟାନ ରଖିବ, ବୁଝିଲ?
କ'ଣ ହେଲା ସିଆ, ସବୁ ଠିକ ତ?
ହଁ ପାପା, ସବୁ ଠିକ୍ ଅଛି। ଠିକ୍ ତ ଅଛି, ହେଲେ କେତେବେଳେ ବି ଏସବୁ ମୋ ହାତରୁ ଚାଲି ଯାଇପାରେ। କ'ଣ କରିବି ଏବେ? ମିଛରେ କାନ୍ଦିବାର ଅଭିନୟ କର ରୁହି, ନହେଲେ ସତରେ କାନ୍ଦିବୁ।
ଆରେ ମା, କ'ଣ ହେଇଛି? ତୁ ଏମିତି ଅପସେଟ୍ କାହିଁକି ହେଇଗଲୁ?
ପାପା, ତମେ ସେ ଆଶ୍ରମ ଆଉ ଆମ ବାବା, I mean ବାବାଙ୍କ କେସ୍ ବିଷୟରେ ତ ଜାଣିଥିବ ନା?
ହଁ, ଜାଣିଛି। କ'ଣ ହେଲା?
ପାପା, ମୁଁ ସେ କେସ୍ର I witness, ଆଉ କାଲି ସେ କେସ୍ର ଶୁଣାଣି, ଆଉ ମୋତେ କାଲି ହିଁ କୋର୍ଟକୁ ଯିବାକୁ ପଡ଼ିବ।
ଆରେ ମା, ଏଥିରେ ଟେନସନ୍ ନେବାର କ'ଣ ଅଛି? ଯୋଉଟା ସତ ତୁ ସେଇଟା କହିବୁ। ଦେଖ ମା, ତୁ ସତ କହିବାକୁ କାହିଁ ଡରିବୁ?
ନାଇଁ, ମୁଁ ସତ ତ କହିବାକୁ ଡରୁନି, ହେଲେ ପାପା ମୋତେ କୋର୍ଟ କଚେରୀକୁ ବହୁତ ଡର ଲାଗେ।
ସିଆ, ଯୋଉ ଲୋକମାନେ ମିଛ କହନ୍ତି ସେମାନେ ହିଁ ଡରନ୍ତି।
ପାପା, ମୋ ବୟାନ ସତ, ହେଲେ ମୁଁ କୋର୍ଟ ଯିବିନି। ପ୍ଲିଜ୍ ପାପା, ତମେ ମୋର ହେଲ୍ପ କରିଦିଅ ନା, ପ୍ଲିଜ୍ ପ୍ଲିଜ୍।
ହେଲେ ମା ସିଆ, ଏଇଟା କେମିତି ସମ୍ଭବ?
ବାବୁ, ଯଦି ଶ୍ୟାମା ଯିବାକୁ ଚାହୁଁନାହାନ୍ତି ତାହେଲେ ଆପଣ ଟିକେ କିଛି କରନ୍ତୁ। ଆପଣଙ୍କର ତ କୋର୍ଟରେ ଏତେ ଚିହ୍ନା ଅଛନ୍ତି, ଆପଣ ଟିକେ କଥା ହେଇଯାଆନ୍ତୁ।
ହଁ ପାପା, ଠିକ୍ କଥା। ସବୁଠୁ ବଡ଼ କଥା ହେଲା ଆଉ କିଛି ଦିନ ପରେ ଏନଗେଜମେଣ୍ଟ, ଆଉ ତାପରେ ମ୍ୟାରେଜ୍, ଆଉ ମୁଁ ଏସବୁ ଜିନିଷରେ ପଡ଼ିବାକୁ ଚାହୁଁନି। ଆଉ ମୁଁ ଯଦି କୋର୍ଟ କଚେରୀ ଚକ୍କରରେ ପଡ଼ିବି ତାହେଲେ ରାମ ଆଉ ତାଙ୍କ ଫ୍ୟାମିଲି ନାଁ ବି ଖରାପ ହେବ ନା। ବାସ୍ ସେଇଟା ମୁଁ ଚାହେଁନି। ମୁଁ ଚାହେଁନି ମୋ ଯୋଗୁଁ ସମସ୍ତେ ପ୍ରୋବ୍ଲେମରେ ପଡ଼ନ୍ତୁ। କ'ଣ କରିବି ଏବେ ମୁଁ?
ଆରେ ମା, ଏଥିରେ ଡରିବାର କ'ଣ ଅଛି? ମୁଁ ଅଛି ନା, ତୋ ପାପା ଅଛି ନା, ମୁଁ ସବୁ ଠିକ୍ କରିଦେବି। ହେଲା, ମୁଁ ଦେଖୁଛି କ'ଣ କରିହେବ।
Thank you papa. Ruhi, ସତରେ ତୁ ବହୁତ ଭଲ ଆକ୍ଟିଂ କରୁଛୁ, ଆଉ ଏମାନେ ବି କେଡ଼େ ବୋକା। ଟିକେ ଇମୋସନାଲ ହେଇ ଆଖିରୁ ଲୁହ ଝରେଇ ଦିଅ, ତାପରେ ସବୁ କିଛି ତମର। ବାସ୍ ରୁହି, ଆଉ କିଛି ଦିନ ଟିକେ ସମ୍ଭାଳି ଯା, ତାପରେ ସେ ଚିକି ଆଉ ମୁକେଶ ତୋ ଜୀବନରୁ ଆଉଟ୍ ହେଇଯିବେ, ଆଉ ସେ ବାବାକୁ ଫାଶୀ ହେଇଯିବ। ତାପରେ ମୁଁ ଅଗସ୍ତି ନିବାସରେ ରାଜ କରିବି, ରାଜ।
କାଲି କୋର୍ଟରେ ଡେଟ୍ ଅଛି ଆଉ ତମେ ଏଠି ଆରାମରେ ବସିଛ। ତମର ମନେ ଅଛି ତ ମୋତେ ଦେଇଥିବା କଥା?
କାମ୍ ଡାଉନ୍। ଏ ରାମ ଅଗସ୍ତି କେବେ ତା କଥାରୁ ଓହରି ଯାଏନି।
ଆଉ ଗୋଟେ ରିକ୍ୱେଷ୍ଟ ବି, ବାବାଙ୍କ ସାମ୍ନାରେ ଯେମିତି ଆମ ମ୍ୟାରେଜ୍ କଥା ନ ଉଠାଅ, ଭୁଲରେ ବି ନୁହଁ।
ମୋ ଲାଇଫରେ ଭୁଲର କୌଣସି ବି ଜାଗା ନାହିଁ। ଆମ ବାହାଘର ବିଷୟରେ ତମ ବାବାଙ୍କୁ ମୁଁ କିଛି ବି ଜଣେଇନି।
ଏକଥା ମନେ ରଖ।
ଚିକି, ଚିକି, ଇଏ ତତେ କୋଉ କଥା ମନେ ରଖିବା ପାଇଁ କହୁଛନ୍ତି?
ନମସ୍କାର, ରାମ ଅଗସ୍ତି।
ଆରେ ନେଇ ଆସିଲୁ? ଦେଖ କେତେଟା ଅଛି। 1, 2, 3, 4। ହଁ, ଠିକ୍ ଅଛି। ଶୁଣ, ଗୋଟେ କାମ କର, ସେ ଗିଫ୍ଟ ସବୁ ଟେବୁଲ ଉପରେ ଥୋଇଦେ ଆଉ ବାରିପଟକୁ ଯା, ସେଠି ସୁଦାମ କାମ କରୁଛି, ତାକୁ ସହଯୋଗ କରିବୁ, ଯା।
ଖୁଡ଼ି ଶୁଣ, ଲେଖ ସିମି, ରେଖା ଆଉ ସୁଷମା, ତାପରେ ସୁମିତ୍ରା ଆଉ ଶିବାନୀ ଆଉ
ବାସ୍ ବାସ୍, ସେତିକି ନିଧି।
ଅପା।
ହେଲା ହେଲା। ମା, ମୋର ଆସିବାରେ ଟିକେ ଲେଟ୍ ହେଇଗଲା, ହେଲେ ନିଧି ମୋତେ ସବୁ କଥା କହିସାରିଛି।
ହୁଁ, ସବୁ କହିଦେଇଛି। ତାମାନେ ତୋ ପୁଅର ବାହାଘର ଡେଟ୍ ଫାଇନାଲ କରିକି ମୁଁ କିଛି ଭୁଲ କରିନି ତ?
ମା, କି କଥା କହୁଛନ୍ତି ଆପଣ? ଆପଣ ଯାହା ନିଷ୍ପତ୍ତି ନେଇଥିବେ ସେଇଟା କ'ଣ କେବେ ଭୁଲ ହେଇଥିବ? ମା, ଆପଣମାନେ ତ ସବୁ କାମ ସାରି ଦେଇଛନ୍ତି, ମୋ ପୁଅର ବାହାଘର ହେଲେ ମୋ ପାଇଁ କିଛି ବି କାମ ନାହିଁ।
ଆରେ ଦେଖ ମ, କେମିତି ମୁହଁ ବୁଲେଇ ଠିଆ ହଉଛି। ଆରେ ମା, ଏ ଘରର କାମ ତୁ ବହୁତ କଲୁ, ବୁଝିଲୁ? ଏବେ ଏ ଘରକୁ ତୋ ବୋହୂ ଆସିବ ଆଉ ତୁ ଶାଶୁ ହବୁ। ଏବେ ତ ତୁ ଅର୍ଡର ଦବା ଶିଖ, କାମ ତ ସିଏ କରିବ।
ମା, ତାପରେ ତ ତମେ ଗୋଡ଼ ଉପରେ ଗୋଡ଼ ପକେଇ ବସିବ ଆଉ।
ହାଇ, ଚୁପ୍। ନାଇଁ ନାଇଁ, ମୁଁ କହିବି, ମୁଁ ତା ଶାଶୁ, ମୁଁ କହିବି ବୋଲି ତୁ କହିବୁ? ନାଇଁ, ତୁ କହିବୁ ତାକୁ। ଆରେ ବଦମାସ, ତୁ ବସିଲୁ ମା, ବ ବ, ଆରେ ବ। ଏବେ କହ, ସମୁଦିଙ୍କ ଦେହ କେମିତି ଅଛି? ଭଲ ଅଛନ୍ତି ତ ଏବେ?
ହଁ ମା, ସେ ଭଲ ଅଛନ୍ତି। ଆଚ୍ଛା, ସେ କଥା ଛାଡ଼ନ୍ତୁ, ମୋତେ ଆପଣ ଆଗେ କୁହନ୍ତୁ, ମୁଁ ନଥିଲା ବେଳେ ଆପଣ କିଛି ମନମାନି କରିନାହାନ୍ତି ତ? ମାନେ ମେଡ଼ିସିନ ଠିକ୍ ଟାଇମ୍ରେ ଖାଇଛନ୍ତି ଆଉ ସେସବୁ ମିଠା?
ମିଠା? ମୁଁ ମିଠା? ଆରେ ମିଠା ଖାଇବା ତ ଦୂରର କଥା, ମୁଁ ତ ମିଠା କୋଉଠି ଥିଲା ଦେଖିନି ବି, ମୁଁ ଅନେଇନି ବି ସିଆଡ଼େ। ପଚାରୁନୁ, ପଚାରୁ ତାଙ୍କୁ।
ମା, ମୁଁ ଆଉ ଖୁଡ଼ି ପୁରା ଜଗିକି ବସିଥିଲୁ, ସେ କେମିତି ନିଜ ଇଚ୍ଛାରେ କିଛି କରିବେ?
ହୁଁ, ତୁ ସିନା ଏ ଘରୁ ଯାଉଛୁ, ହେଲେ ତୋ ସ୍ପାଏ ଏଠି ଛାଡ଼ି ଦେଇକି ଯାଉଛୁ, ଆଉ ତୋ ସ୍ପାଏ ଏଠି ଗୁଇନ୍ଦାଗିରି କରୁଛି। ଗୁଇନ୍ଦାଗିରି ନାଇଁ, ଦଉଛି ତତେ, ରହିଥା। ଆରେ ରହ, ଏ ମାଧବୀ, ସେ ଲିଷ୍ଟଟା ଦେଲୁ? ଦେ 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 ଦେ। ଦେଖ, ନେ। ଆଉ ତୋ ପୁଅ ବାହାଘରରେ କାହାକୁ କାହାକୁ ଡାକିବୁ ତୁ ବି ଲିଷ୍ଟ କର। ନେ ଦେଖିନେ, ଲିଷ୍ଟ ଦେଖିନେ।
ଆରେ ନିଧି, ଇଏ କ'ଣ? ଏଥିରେ ତ ତୋରି ଫ୍ରେଣ୍ଡମାନଙ୍କ ଲିଷ୍ଟରେ ଫୁଲ୍ ହେଇଗଲାଣି।
ଆଚ୍ଛା, ତୁ ଯଦି ତୋ ଭାଇ ବାହାଘରରେ ଏତେ ଜଣଙ୍କୁ ଡାକିବୁ, ତୋ ବାହାଘରରେ କ'ଣ ପୁରା ସହରଟାକୁ ଡାକିବୁ?
ମା, ମୁଁ କ'ଣ କରିବି ଯେ, ସାଙ୍ଗମାନେ ତ ଅଛନ୍ତି ନା।
ମୁଁ ବି କିଛି ମୋ
ଆରେ ବା, ଚମତ୍କାର।
ମାଧବୀ, ତୁମେ ସଙ୍ଗୀତ କେବେଠୁ ଶିଖିବା ଆରମ୍ଭ କଲଣି? ସାରେ ଗା।
ସାଙ୍ଗକୁ ଇନଭାଇଟ୍ କରିବା କଥା କହୁଛି।
ଓ ଆଚ୍ଛା।
ସେମାନେ ଏଠି ଆସି ଦେଖିବା ଦରକାର ନା ଆମର ଷ୍ଟାଟସ୍ କ'ଣ।
ହଁ ମାଧବୀ, ତୁ ତୋ ଫ୍ରେଣ୍ଡସ୍ମାନଙ୍କୁ ଇନଭାଇଟ୍ କରନା। ତୋ ଫ୍ରେଣ୍ଡସ୍ମାନଙ୍କୁ ଇନଭାଇଟ୍ କରିବା ପାଇଁ ତୋତେ କେହି ମନା କରିନାହାନ୍ତି।
ମା, ଏ କାର୍ଡ଼ ସବୁ ଏବେଠୁ ବଣ୍ଟାଯିବ?
ହଁ, ଯଦି ବାହାଘରର ସବୁ କିଛି ଫିକ୍ସ ହେଇସାରିଲାଣି, ତାହେଲେ ଏବେଠୁ କାର୍ଡ଼ ବାଣ୍ଟିଲେ ଅସୁବିଧା କିଛି ଅଛି କି?
ହେଲେ ମା, ମୁଁ କ'ଣ କହୁଥିଲି କି,
ବୋହୂ।
ବାବା, ଇଏ ଆମ କେସ୍ ଲଢ଼ୁଛନ୍ତି, ସେଇଥିପାଇଁ ସେ ମୋତେ କହିଲେ କି କେସ୍ ସହ ଜଡ଼ିତ ସବୁ ଡକୁମେଣ୍ଟସ୍ ଆଉ କାଗଜପତ୍ର ଠିକ୍ ଜାଗାରେ ମନେ କରି ରଖିବାକୁ।
ତମେ ସେଇ ନା ଯିଏ ସେଦିନ ଆମ ଆଶ୍ରମକୁ ଚିକିକୁ ଛାଡ଼ିବାକୁ ଆସିଥିଲା? କ'ଣ ହେଇଛି ମୋ ଚିକିର?
ଇଏ ମା ହେବାକୁ ଯାଉଛନ୍ତି, ରାମ ଅଗସ୍ତି। ସେଦିନ ଯାହା ବି କିଛି ହେଇଥିଲା ସେସବୁ ଗୋଟେ ମଜାକ ଥିଲା, କିନ୍ତୁ ଏଠି କୌଣସି ମଜାକ ହେଉନି।
ରାମ ଅଗସ୍ତି? ଆରେ ମା ଚିକି, ଇଏ ତ ବହୁତ ବଡ଼ ଓକିଲ, ଆମେ ତାକୁ ଫିସ୍ କୋଉଠୁ ଆଣିକି ଦବା?
ଦେଖ, ଯଦି ଟଙ୍କା ନାହିଁ ଠିକ୍ ଅଛି, ମୁଁ ତମର କେସ୍ ଲଢ଼ିବି, କିନ୍ତୁ ତମେ ମୋତେ ମ୍ୟାରେଜ୍ କର।
ଚିକି, ମତେ ଦେଖ, ସତ କହ, ଏଇ କେସ୍ ପାଇଁ ପଇସା ଯୋଗାଡ଼ କରିବାକୁ ତୁ କୌଣସି ଭୁଲ କାମ କରିନୁ ତ?